ଦିଲ୍ଲୀରେ ସଂକ୍ରମଣର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତା ସହିତ ଅହମ୍ମଦାବାଦରେ ମଧ୍ୟ ସଂଖ୍ୟା ବଢ଼ୁଛି, ପଞ୍ଜାବରେ ମଧ୍ୟ ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ଏକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ସ୍ଥାନୀୟ ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିବେ। କଣ୍ଟେନମେଣ୍ଟ ଜୋନ୍ ଛଡ଼ା ଅନ୍ୟ ସ୍ଥାନରେ ଲକଡାଉନ ହୋଇପାରିବନି। ଲକଡାଉନ ଲାଗୁ କରିବା ପାଇଁ କେନ୍ଦ୍ରଠାରୁ ଅନୁମତି ନେବାକୁ ପଡ଼ିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା କିନ୍ତୁ ପୂର୍ବପରି ବଳବତ୍ତର ରହିବ। କରୋନା ମୁକାବିଲା ନେଇ କେନ୍ଦ୍ରର ଏ ହେଉଛି ଡିସେମ୍ବର ମାସ ପାଇଁ ଗାଇଡଲାଇନ୍। ତେବେ ରାତ୍ରି କର୍ଫ୍ୟୁ ଉପରେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅହମ୍ମଦାବାଦରେ ରାତ୍ରି କର୍ଫ୍ୟୁ ଜାରି କରାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ରାତ୍ରି କର୍ଫ୍ୟୁ ଜାରି କରିବା ପାଇଁ ନିଷ୍ପତ୍ତି ଏକ ପ୍ରକାର ଗ୍ରହଣ କରାଯାଉଛି। ଏହାରି ଭିତରେ ବଡ଼ ଖବର ହେଉଛି କି ନାଇଟ୍ କର୍ଫ୍ୟୁକୁ ସରକାର ଅନୁମତି ଦେଇଥିବା ବେଳେ ଲକଡାଉନକୁ କିନ୍ତୁ ମନା କରାଯାଉଛି। ଲକଡାଉନକୁ ଯେଉଁ ସବୁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହୁଛି, ସେହି ସବୁ ଅଞ୍ଚଳରେ ଲକଡାଉନ କରାଯିବା ସହିତ ଅନ୍ୟାନ୍ୟ ଅଞ୍ଚଳରେ ଲକଡାଉନ ନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଡିସେମ୍ବର ଏ ହେଉଛି ଗାଇଡଲାଇନ୍। ରାତ୍ରିକାଳୀନ କର୍ଫ୍ୟୁ ଲଗାଇବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର କ୍ଷମତା ଦେଉଛନ୍ତି। ଡିସେମ୍ବର 1ରୁ ଏହି ନୂଆ ଗାଇଡଲାଇନ୍ ଜାରି କରାଯିବ। ସ୍ଥାନୀୟ ଅଞ୍ଚଳରେ କଟକଣା ଲାଗୁ କରିପାରିବେ ରାଜ୍ୟ ସରକାର। ସ୍ଥାନୀୟ ଆବଶ୍ୟକତାକୁ ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ ଛଡ଼ା ଅନ୍ୟ ସ୍ଥାନରେ ଲକଡାଉନ ହୋଇପାରିବ ନାହିଁ। ଯେଉଁ ସବୁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହୁଛି, ଯେଉଁଠି ଏକାଧିକ ସଂଖ୍ୟା ସାମ୍ନାକୁ ଆସୁଛି, ଏକାଧିକ ମାମଲା ସାମ୍ନାକୁ ଆସୁଛି, ସେହି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଏବଂ ସେହି ଅଞ୍ଚଳରେ ଲକଡାଉନ ଲାଗୁ କରାଯିବ। କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ଲକଡାଉନ ଲାଗୁ କରିପାରିବେ ନାହିଁ ସରକାର। ଏହି ସବୁ ନିୟମ ରହୁଛି। କଣ୍ଟେନମେଣ୍ଟ ଜୋନ୍ରେ କଟକଣାକୁ ପୂର୍ବପରି ବଳବତ୍ତର ରଖାଯିବ। ଯେହେତୁ ବର୍ତ୍ତମାନ ସମୟରେ ଶୀତ ଅଧିକ ବଢ଼ୁଛି ଏବଂ ଶୀତ ବଢ଼ିବା ସହିତ କରୋନାର ପ୍ରକୋପ ମଧ୍ୟ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ନୂଆ ନିୟମ ସାମ୍ନାକୁ ଆସୁଛି। ଡିସେମ୍ବର ପାଇଁ ଏ ହେଉଛି ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଉଛି। ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ରାଜ୍ୟ କେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ କେଉଁଠି ଲାଗୁ କରାଯିବ, କେଉଁଠି ଲାଗୁ କରାଯିବ ନାହିଁ, ସିଚୁଏସନକୁ ଦେଖି, ସ୍ଥିତିକୁ ଦେଖିକି ନିଷ୍ପତ୍ତି ନେବେ ରାଜ୍ୟ ସରକାର। କିନ୍ତୁ ଯେଉଁ ସୂଚନା ଆସୁଛି, ଗାଇଡଲାଇନ୍ ଡିସେମ୍ବର ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି କି କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର ରହିବ। ରାତ୍ରି କର୍ଫ୍ୟୁ ରାଜ୍ୟ ଚାହିଁଲେ ଲଗାଇ ପାରିବେ। ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଛାଡୁଛନ୍ତି ଏବଂ ତା ସହିତ କ୍ଷମତା ଦିଆଯାଉଛି ରାଜ୍ୟ ସରକାରଙ୍କୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିବା ଉପରେ। ଡିସେମ୍ବର 1ରୁ ଏହି ନୂଆ ଗାଇଡଲାଇନ୍ ଜାରି କରାଯିବ। କଣ୍ଟେନମେଣ୍ଟ ଜୋନ୍ ଛଡ଼ା ଅନ୍ୟ କୌଣସି ସ୍ଥାନରେ ଲକଡାଉନ ହୋଇପାରିବ ନାହିଁ। ଲକଡାଉନ ଲାଗୁ କରିବା ପାଇଁ କେନ୍ଦ୍ରଠାରୁ ଅନୁମତି ନେବାକୁ ହେବ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା କିନ୍ତୁ ପୂର୍ବପରି ବଳବତ୍ତର ରହିବ। ଯେହେତୁ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଏହାରି ଭିତରେ ଶୀତ ଋତୁ ଆସିସାରିଛି ଏବଂ ଯେହେତୁ ଶୀତ ଋତୁରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେବେ ଇଏ ହେଉଛି ନୂଆ ଗାଇଡଲାଇନ୍ ଡିସେମ୍ବର ମାସ ପାଇଁ।